Hello students, welcome to Study Online. Student, ଆଜି ଆମେ ପଢ଼ିବା popular national park and wildlife sanctuary in Odisha, ଯାହାକି MCQ ଦ୍ୱାରା ଆମେ ପଢ଼ିବା ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଋଷିକୁଲିଆ ରୁକାରୀ କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର। Countdown start. Student, ଯାହାକି କାଉଣ୍ଟଡାଉନ୍ ପରେ ଆନ୍ସର୍ ଦେବେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 3, ସମ୍ବଲପୁର। ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା? 1936 ଏପ୍ରିଲ 15, 1936 ଏପ୍ରିଲ 1, 1947 ଅଗଷ୍ଟ 15। ଯାହାକି କାଉଣ୍ଟଡାଉନ୍ ପରେ ଆନ୍ସର୍ ଦେବେ। ଏହାକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଏହାର ସଠିକ୍ ଆନ୍ସର୍ ହେଉଛି 1936 ଏପ୍ରିଲ 1 ତାରିଖ। ନେକ୍ସଟ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? ଅପସନ୍ 1 ମୟୂରଭଞ୍ଜ, ଅପସନ୍ 2 କେନ୍ଦୁଝର, ଅପସନ୍ 3 କୋରାପୁଟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କେଉଁ ଜିଲ୍ଲାରେ ଅବସ୍ଥିତ? ଅନୁଗୁଳ, କନ୍ଧମାଳ, ବରଗଡ଼। ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏସିଆର ସର୍ବବୃହତ୍ ଲୁଣି ହ୍ରଦର ନାମ କ'ଣ? ଅପସନ୍ 1 ଚିଲିକା, ଅପସନ୍ 2 ପୁନିକଟ, ପଙ୍ଗନ ଲେକ୍, ଅପସନ୍ 3। ଷ୍ଟୁଡେଣ୍ଟ, ଏହା ଆମେ କାଉଣ୍ଟଡାଉନ୍ ପରେ ଆନ୍ସର୍ ଦେବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1 ଚିଲିକା। ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ କାହିଁକି ପ୍ରସିଦ୍ଧ? ସାମୁଦ୍ରିକ କଇଁଛ, ସାମୁଦ୍ରିକ ଘୋଡ଼ା, ସାମୁଦ୍ରିକ ମତ୍ସ୍ୟ। ଏହାର ଆନ୍ସର୍ ବି ଆମେ କାଉଣ୍ଟଡାଉନ୍ ପରେ ଦେବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 1 ସାମୁଦ୍ରିକ କଇଁଛ। ଭାରତର ଆମାଜନ କାହାକୁ କୁହାଯାଏ? ଭିତରକନିକା, ଶିମିଳିପାଳ, କୁଲଡିହା ଅଭୟାରଣ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି 1 ଭିତରକନିକା।